ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ ବିପକ୍ଷରେ ନିରାଶଜନକ ପରାଜୟ ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆ ପାଇଁ ଏହାର ସାମଗ୍ରିକ ରଣନୀତି ଏବଂ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛି। 23 ଅକ୍ଟୋବରରେ ଆଡିଲେଡ୍ ଓଭାଲରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରୁଛି। ଟିମ୍ ଇଣ୍ଡିଆ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍କୁ ଜିତି ସିରିଜକୁ 1-1ରେ ସମାନ କରିବାକୁ ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ରେ ବ୍ୟାଟିଂ ଫ୍ଲପ୍ ଏବଂ ବୋଲରଙ୍କ ପ୍ରଭାବହୀନତା ପରେ ଅଧିନାୟକ ଶୁଭମନ ଗିଲ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ କିଛି ସାହସିକ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଦଳରେ ତିନୋଟି ବଡ଼ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଜାଣିବା କାଲି ସକାଳେ ଖେଳାଯିବାକୁ ଥିବା ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଭାରତର ପ୍ଲେଇଂ 11 କିପରି ହେବ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ କରନ୍ତୁ, ରୋହିତ ଏବଂ ବିରାଟ କୋହଲି କ'ଣ ଦ୍ୱିତୀୟ ଓଡିଆଇରେ ଖେଳିବା ଆବଶ୍ୟକ ନା ନାହିଁ, ଆପଣଙ୍କ ମତ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଥିଙ୍କ ଟ୍ୟାଙ୍କ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ଦଳ ଏକ ଦିବସୀୟ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଯୁବ ଖେଳାଳିଙ୍କ ସହିତ ପରୀକ୍ଷଣ କରିବାକୁ ଚାହୁଁଛି ଏବଂ ରୋହିତଙ୍କ ବ୍ୟାଟିଂରେ ସେ ଯେଉଁ ତୀକ୍ଷ୍ଣତା ପାଇଁ ଜଣାଶୁଣା, ତାହା ମଧ୍ୟ ଦେଖାଯାଇ ନାହିଁ। ରୋହିତଙ୍କ ଅନୁପସ୍ଥିତି ଦଳର ଓପନିଂ ଯୋଡ଼ିରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବ। ଯୁବ ଏବଂ ଆକ୍ରମଣାତ୍ମକ ୟଶସ୍ୱୀ ଜୟସ୍ୱାଲଙ୍କୁ ଏବେ ଓପନିଂ ଦାୟିତ୍ୱ ଦିଆଯିବ। ଶୁଭମନ ଗିଲଙ୍କ ସହିତ ୟଶସ୍ୱୀଙ୍କ ବାମ ଡାହାଣ ମିଶ୍ରଣ ପ୍ରାରମ୍ଭିକ ଯୋଡ଼ି ଦଳକୁ ଏକ ଝଡ଼ ଏବଂ ଆକ୍ରମଣାତ୍ମକ ଆରମ୍ଭ ଦେବ, ଯାହା ଆରମ୍ଭରୁ କଙ୍ଗାରୁ ବୋଲରଙ୍କ ଉପରେ ଚାପ ପକାଇବା ପାଇଁ ଆବଶ୍ୟକ। ବିରାଟ କୋହଲି ତୃତୀୟ ନମ୍ବରରେ ବ୍ୟାଟିଂ କରିବେ ଏବଂ ପ୍ରଥମ ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହେବା ପରେ ପ୍ରଶଂସକମାନେ ଆଡିଲେଡ୍ରେ ତାଙ୍କର trade mark master class innings ଆଶା କରିବେ। ମଧ୍ୟମ କ୍ରମର ଦାୟିତ୍ୱ ଶ୍ରେୟସ ଆୟର ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ କାନ୍ଧରେ ରହିବ, ଯିଏକି ପ୍ରଥମ ଦିନିକିଆରେ ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଷଷ୍ଠ ନମ୍ବରରେ ସୁଯୋଗ ପାଇବା ପ୍ରାୟତଃ ନିଶ୍ଚିତ, ଯିଏକି ବ୍ୟାଟ୍ ଏବଂ ବଲ୍ ଉଭୟରେ ଯୋଗଦାନ ଦେବେ ବୋଲି ଆଶା କରାଯାଉଛି। ଏହାପରେ ବୋଲିଂରେ ଟ୍ରମ୍ପ କାର୍ଡର ପ୍ରତ୍ୟାବର୍ତ୍ତନ। ବୋଲିଂ ବିଭାଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି କୁଲଦୀପ ଯାଦବଙ୍କ ପ୍ରତ୍ୟାବର୍ତ୍ତନ। ତାଙ୍କର ସ୍ଥିର ପ୍ରଦର୍ଶନ ସତ୍ତ୍ୱେ ଅଧିନାୟକ ଏବଂ ପ୍ରଶିକ୍ଷକ ତାଙ୍କୁ ପ୍ରଥମ ଓଡିଆଇରୁ ବାଦ୍ ଦେବା ନିଷ୍ପତ୍ତି ପାଇଁ ଯଥେଷ୍ଟ ସମାଲୋଚନାର ସମ୍ମୁଖୀନ ହୋଇଥିଲା। ଚାଇନାମ୍ୟାନ୍ ବୋଲର କୁଲଦୀପ ଏବେ ପ୍ଲେଇଂ ଏକାଦଶରୁ ଫେରିବା ନିଶ୍ଚିତ ହୋଇଛି। ସେ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ରହିବେ, ଯିଏକି ପର୍ଥରେ ବ୍ୟାଟ୍ ସହିତ ପ୍ରଦର୍ଶନ କରିପାରିନଥିଲେ ଏବଂ କେବଳ ଦୁଇଟି ଓଭର ବୋଲିଂ କରିଥିଲେ। କୁଲଦୀପ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି ଏବଂ ଆଡିଲେଡ୍ ପିଚ୍ରେ ତାଙ୍କର ସ୍ପିନ୍ ସହିତ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିପାରନ୍ତି। ଏହାପରେ ଦ୍ରୁତ ବୋଲିଂ ଆକ୍ରମଣରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରାଯାଇଛି। ପ୍ରଥମ ଓଡିଆଇରେ ମହଙ୍ଗା ପ୍ରମାଣିତ ହୋଇଥିବା ହର୍ଷିତ ରାଣାଙ୍କ ସ୍ଥାନ ଅଭିଜ୍ଞ ପ୍ରସିଦ୍ଧ କୃଷ୍ଣା ନେଇପାରନ୍ତି। ସେ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କ ସହିତ ଦ୍ରୁତ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ଅକ୍ଷର ପଟେଲ ସ୍ପିନ୍ ଅଲରାଉଣ୍ଡର ଭାବରେ ଜାରି ରହିବେ, କିନ୍ତୁ ତାଙ୍କୁ ତାଙ୍କ ବୋଲିଂ ଏବଂ ବ୍ୟାଟିଂ ଉଭୟରେ ଉନ୍ନତି ଆଣିବାକୁ ପଡ଼ିବ। ଦ୍ୱିତୀୟ ଦିନିକିଆ ପାଇଁ ସମ୍ଭାବ୍ୟ ପ୍ଲେଇଂ 11। ଏହି ସମ୍ପୂର୍ଣ୍ଣ ନବୀକରଣ ହୋଇଥିବା ପ୍ଲେଇଂ 11 ଟିମ୍ ଇଣ୍ଡିଆ ପାଇଁ ବ୍ରହ୍ମାସ୍ତ୍ର ପ୍ରମାଣିତ ହୋଇପାରେ, ଯାହା ଆକ୍ରମଣାତ୍ମକ ଏବଂ ସମ୍ପୂର୍ଣ୍ଣ ସନ୍ତୁଳନ ଉପରେ ଧ୍ୟାନ ଦେବ। ତେବେ ଦ୍ୱିତୀୟ ଓଡିଆଇରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଛି ଏହିପରି ହେବାକୁ ଯାଉଛି: ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ୍ କିପର, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ। ଏହି ଟିମ୍ କମ୍ବିନେସନ ପ୍ରଥମ ଦିନିକିଆର ଭୁଲ ଗୁଡ଼ିକୁ ସଂଶୋଧନ କରି ଅଷ୍ଟ୍ରେଲିଆ ଉପରେ ପରାଜୟ ବରଣ କରିବାକୁ ଲକ୍ଷ୍ୟ ରଖିବ। ଏହି ନବୀକରଣ ହୋଇଥିବା ଟିମ୍ ଇଣ୍ଡିଆ କ'ଣ ଆଡିଲେଡ୍ରେ ବିଜୟ ହାସଲ କରିପାରିବ ନା ନାହିଁ, ଆପଣଙ୍କ ମତ କ'ଣ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିବେ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।